ଜୁଲାଇ 15ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣାରେ ମିଳିବ କରୋନା ବିରୋଧୀ ବୁଷ୍ଟର ଡୋଜ୍। ଆଗାମୀ 75 ଦିନ ଯାଏ ଚାଲିବ ଅଭିଯାନ। ବିଧାୟକ ପରେ ଏବେ ସାଂସଦ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କ ଉପରେ ଚାପ ପକାଇବା ଆରମ୍ଭ କଲେଣି। ସାଂସଦ କହିଲେ, ବିଜେପି ସହ ହାତ ମିଳାନ୍ତୁ ଉଦ୍ଧବ। ଦିଲ୍ଲୀରେ ଥିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଦମ୍ପତିଙ୍କଠାରୁ ମିଳିଲା 45ଟି ବନ୍ଧୁକ। ବନ୍ଧୁକ ସହ ଧରାପଡ଼ିଥିବା ଜଗଜିତ ସିଂ ଏବଂ ଜସବିନ୍ଦର କୌରକୁ ଗିରଫ କରି ପଚରାଉଚରା କରୁଛି ଏନ୍ଆଇଏ। ଭିଭୋକୁ ସର୍ତ୍ତମୂଳକ ଆଶ୍ୱସ୍ତି ଦେଇଛନ୍ତି କୋର୍ଟ। ସିଜ୍ ଆକାଉଣ୍ଟରୁ ଚାଲୁ କରିବାକୁ ସପ୍ତାହକ ମଧ୍ୟରେ କମ୍ପାନୀ ଇଡି ନିକଟରେ ଦାଖଲ କରିବ 950 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି। ପୁଣି ଅଡୁଆରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ଏନ୍ସିବିର ବଡ଼ ଅଭିଯୋଗ, ସୁଶାନ୍ତଙ୍କୁ ଡ୍ରଗ୍ସ ଅଭ୍ୟାସ କରାଇଥିଲେ ରିୟା।